ପଦାରେ ପଡ଼ିଲା ଷ୍ଟାର କ୍ରିକେଟରଙ୍କ ପାରିବାରିକ କଳହ। ଯାଦେଜା ଏବଂ ତାଙ୍କ ବାପାଙ୍କ ଭିତରେ କୁହୁଳୁଛି ଅସନ୍ତୋଷର ନିଆଁ। ବୋହୂ ନାଁରେ ଶ୍ୱଶୁର ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, ରିଭାଭା ଆସିବା ପରେ ଭାଙ୍ଗିଗଲା ମୋ ଘର। ସେପଟେ ବାପାଙ୍କ କଥାକୁ ଖଣ୍ଡନ କରି ପତ୍ନୀ ସପକ୍ଷରେ ବାହାରିଲେ ରବୀନ୍ଦ୍ର। ପଦାରେ ପଡ଼ିଛି କ୍ରିକେଟରଙ୍କ ଘରୋଇ କଳି। ବଲିଉଡ ଠାରୁ ଅଲିଉଡ ପର୍ଯ୍ୟନ୍ତ ସମସ୍ତଙ୍କ ପରେ ଏବେ ପଡ଼ିଛି କ୍ରିକେଟରଙ୍କ ପାଳି। ବାପା ପୁଅଙ୍କ ଭିତରେ କୁହୁଳିବାରେ ଲାଗିଛି ଅସନ୍ତୋଷର ନିଆଁ। ବାପାଙ୍କ ସଙ୍ଗୀନ ଅଭିଯୋଗ ଯେ ପୁଅ ଆମକୁ ଏଡ଼ାଇ ଦେଇଛି। ଆମେ କହୁଛୁ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ କଥା। ତାଙ୍କ ପରିବାରରେ ଏବେ ମନୋମାଳିନ୍ୟ ଚାଲିଛି। ପତ୍ନୀ ରିଭାବାଙ୍କୁ ନେଇ ତାଙ୍କ ବାପା ଅନିରୁଦ୍ଧ ସିଂ ଜାଡେଜା ଦେଇଥିବା ଏକ ସାକ୍ଷାତକାର ପରେ ଏ ଘଟଣା ସାମ୍ନାକୁ ଆସିଛି। ବାପା ଅନିରୁଦ୍ଧ ସିଂ ଜାଡେଜା ଏକ ଟିପ୍ପଣୀ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି, ବୋହୂ ଆସିବା ପରେ ଆମ ପରିବାରରେ ଫାଟ ସୃଷ୍ଟି ହୋଇଛି। ଅନିରୁଦ୍ଧ ସିଂ ଜାଡେଜା ନିଜ ବୋହୂ ଅର୍ଥାତ୍ ରବୀନ୍ଦ୍ର ଜାଡେଜା ପତ୍ନୀ ରିଭାବାଙ୍କ ଉପରେ ଏକ ସାକ୍ଷାତକାରରେ ବର୍ଷିଥିଲେ। କହିଥିଲେ, ବୋହୂ ତାଙ୍କ ଘରେ ଫାଟ ସୃଷ୍ଟି କରୁଛି। ଏପରିକି ବାପା ପୁଅଙ୍କ ମଧ୍ୟରେ ରିଭାବା ସମ୍ପର୍କ ଖରାପ କରିଛନ୍ତି। ଜାଡେଜା କ୍ରିକେଟର ନ ହୋଇଥିଲେ ଭଲ ହୋଇଥାନ୍ତା ବୋଲି ବାପା ଅନିରୁଦ୍ଧ କହିଥିଲେ। ଗୋଟିଏ ସହରରେ ରହୁଥିଲେ ସୁଦ୍ଧା ପୁଅ ସହ ତାଙ୍କ ପରିବାରର କାହାର ମଧ୍ୟ ସମ୍ପର୍କ ନଥିବା କହିଥିଲେ। ପୁଅ ବିବାହର କିଛି ମାସ ଭିତରେ ହିଁ ସେ ପରିବାରଠାରୁ ଅଲଗା ହୋଇଯାଇଛି। ନିଜ ପରିବାରର ଏଭଳି ସ୍ଥିତି ପାଇଁ ସେ ସମ୍ପୂର୍ଣ୍ଣ ରୂପେ ନିଜ ବୋହୂ ରିଭାବାଙ୍କୁ ଦାୟୀ କରିଛନ୍ତି। କହିବାକୁ ଗଲେ ରିଭାବା ଗୁଜରାଟର ଜାମନଗର ଉତ୍ତର ଆସନରୁ ବିଜେପି ବିଧାୟକ ଅଛନ୍ତି। ପୁଅକୁ ନେଇ ବାପା କୋହ ସମ୍ଭାଳି ପାରିନଥିଲେ। କହିଥିଲେ, ବହୁତ କଷ୍ଟ କରି ପୁଅକୁ କ୍ରିକେଟର କରିଥିଲି, କିନ୍ତୁ ସେ ମୋତେ ବାପାର ମର୍ଯ୍ୟାଦା ରଖିଲା ନାହିଁ। ପୁଅ ବିବାହ ପରେ ସମ୍ପୂର୍ଣ୍ଣ ବଦଳି ଯାଇଛି। ମୋ ବୋହୂର କେବଳ ଟଙ୍କାକୁ ଲୋଭ, ଟଙ୍କା ଛଡ଼ା ସେ ଆଉ କିଛି ଦେଖେନି। ପୁଅ ଓ ବୋହୂ ସହିତ ମୋର କିଛି ସମ୍ପର୍କ ନାହିଁ କି ମୁଁ ବି ରଖିବାକୁ ଚାହୁଁନି। ମୋ ପୁଅ ଆଗରୁ ଏମିତି ନଥିଲା। ମୁଁ ଜାଣିଛି ଜାଡେଜା ଉପରେ ମୋ ବୋହୂ ଯାଦୁ କରିଦେଇଛି। ଏମିତିକି 5 ବର୍ଷ ହେବ ମୁଁ ମୋ ନାତୁଣୀକୁ ଦେଖିନାହିଁ ବୋଲି ଅନିରୁଦ୍ଧ ସିଂ ସାକ୍ଷାତକାରରେ କହିଛନ୍ତି। ତେବେ ଅନ୍ୟପଟେ ରବୀନ୍ଦ୍ର ଜାଡେଜା ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ଓ ମୂଲ୍ୟହୀନ ବୋଲି କହିଛନ୍ତି। ସେ କହିଛନ୍ତି, ମୋ ବାପା ସାକ୍ଷାତକାରରେ କହିଥିବା ସବୁ କଥା ମିଛ ଓ ମୂଲ୍ୟହୀନ ଅଟେ। ଗୋଟିଏ ପକ୍ଷରୁ ସବୁକିଛି ଶୁଣାଯାଇନଥାଏ, ଯାହାକୁ ମୁଁ ଗ୍ରହଣ କରୁନାହିଁ। ମୋ ସ୍ତ୍ରୀଙ୍କ ଛବିକୁ ଭୁଲ ଦେଖାଇବା ପାଇଁ ଯେଉଁ ଚେଷ୍ଟା କରାଯାଇଛି, ତାହା ନିନ୍ଦନୀୟ ଓ ଅଭଦ୍ରତାର ପରିଚୟ ଅଟେ। ଏପରିକି ରିଭାବାଙ୍କ ବିଷୟରେ ମିଛ କହି ତାଙ୍କ ଛବିକୁ ଖରାପ ନ କରିବାକୁ ସେ ବାପାଙ୍କୁ ନିବେଦନ କରିଛନ୍ତି। ସେ ଆହୁରି କହିଛନ୍ତି, ସମ୍ପୂର୍ଣ୍ଣ ଘଟଣାରେ ମୁଁ ବି କିଛି କହିବାକୁ ଚାହୁଁଛି, ହେଲେ ଏସବୁ ମୁଁ ଯଦି ସର୍ବସାଧାରଣ ନ କହିବି ତେବେ ଭଲ ହେବ। ଘରୁ ବାହାରି ଏବେ ଦାଣ୍ଡରେ ପଡ଼ିଛି କଳି। ସୋସିଆଲ ମିଡିଆରେ ଚାଲିଛି ବାପ ପୁଅଙ୍କ ଭିତରେ ଯୁଦ୍ଧ। ବୋହୂ ବିପକ୍ଷରେ ଶ୍ୱଶୁର କହୁଥିବା ବେଳେ ସ୍ତ୍ରୀ ସପକ୍ଷରେ ବାହାରି ଏହି କଥାକୁ ଖଣ୍ଡନ କରିଛନ୍ତି ଜାଡେଜା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।